ଆଜି ହେଉଛି ବିଶିଷ୍ଟ ସମାଜସେବୀ ତଥା ଏକାମ୍ବର ବାଲିଯାତ୍ରା ମହୋତ୍ସବ କମିଟିର ସମ୍ପାଦକ ଏବଂ ବାଙ୍କୁଆଳ ଗ୍ରାମ କମିଟିର ସଭାପତି ଏବଂ ଆଉ 1 ନମ୍ବର ଦୈନିକ ହାଟ କଞ୍ଚା ପରିବା ବ୍ୟବସାୟୀ ସଂଘର ସଭାପତି କବିରାଜ ସ୍ୱାଇଁଙ୍କର ଶୁଭ ଜନ୍ମଦିନ। ଆଉ ସେ ଜନ୍ମଦିନରେ ସେ ଆଜି ନିଆରା ଭାବରେ ପାଳନ କରିଛନ୍ତି ଏବଂ କିଛି ଗରିବ ଅସହାୟ ଲୋକଙ୍କୁ କମ୍ବଳ ଶାଢ଼ୀ ମଧ୍ୟ ବାଣ୍ଟି ଦେଇଛନ୍ତି। ସେଥିପାଇଁ ଆଜି ଗ୍ରାମବାସୀ ତାଙ୍କ ଉପରେ ବହୁତ ଖୁସି ଅଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ ଏବଂ ଶ୍ରୀଯୁକ୍ତ କବିରାଜ ସ୍ୱାଇଁ।
ସୁନୀଲ ସ୍ୱାଇଁ।
ଆଜି ବର୍ତ୍ତମାନ ଶ୍ରୀଯୁକ୍ତ କବିରାଜ ସ୍ୱାଇଁଙ୍କର ଶୁଭ ଜନ୍ମଦିନ, ଯାଉ ଆପଣମାନେ ବହୁତ ଉତ୍ସାହିତ ଅଛନ୍ତି, କ'ଣ କହିବେ?
ଯେହେତୁ ସେ ଆମ ଗ୍ରାମ କମିଟିର ସଭାପତି ଶ୍ରୀଯୁକ୍ତ କବିରାଜ ସ୍ୱାଇଁ ଏବଂ ଏକାମ୍ବର କ୍ଷେତ୍ର ବାଲିଯାତ୍ରା କମିଟିର ସମ୍ପାଦକ ଶ୍ରୀଯୁକ୍ତ କବିରାଜ ସ୍ୱାଇଁ, ସମସ୍ତଙ୍କୁ ଗ୍ରାମ କମିଟିର ଏବଂ ସମସ୍ତ ପଞ୍ଚାୟତବାସୀଙ୍କୁ ନିଜର କରିପାରୁଥିବା, ନିଜ ସାନ୍ନିଧ୍ୟରେ ସମସ୍ତଙ୍କୁ ନିଜ ପାଖକୁ ଆଣିପାରୁଥିବା ଏକ ବ୍ୟକ୍ତି କବିରାଜ ସ୍ୱାଇଁ। ତାଙ୍କ ଜନ୍ମଦିନ ଉପଲକ୍ଷେ ଆଜି ସମସ୍ତ ଗ୍ରାମବାସୀ, ପଞ୍ଚାୟତର ବହୁ ଲୋକ ଗରିବ ଅସହାୟ ଆଜି ତାଙ୍କ ଜନ୍ମଦିନରେ ସାମିଲ ହୋଇ ସମସ୍ତେ ତାଙ୍କୁ ଶୁଭକାମନା ଓ ଶୁଭେଚ୍ଛା ଜଣାଇଛନ୍ତି ଜନ୍ମଦିନର। ସେଥିପାଇଁ ସମସ୍ତ ଗ୍ରାମବାସୀ ଏବଂ ପଞ୍ଚାୟତର ସମସ୍ତ ବର୍ଗଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଯେହେତୁ ସିଏ ଆମ ଗ୍ରାମ କମିଟିର ସଭାପତି ଅଛନ୍ତି। ଧନ୍ୟବାଦ।
ନମସ୍କାର, ମୁଁ Dilip Kumar Singh, film director and choreographer.
ଆଜି ଶ୍ରୀଯୁକ୍ତ କବିରାଜ ସ୍ୱାଇଁଙ୍କର ଶୁଭ ଜନ୍ମଦିନ, କ'ଣ କହିବେ ସେ ବାବଦରେ?
ଆଜି ଯେ କବିରାଜ ସ୍ୱାଇଁ ଯେ ଆଜିର ହେଉଛି ତାଙ୍କ ପ୍ରଥମ ଜନ୍ମଦିନ, ଆପଣ ଜାଣିଥିବେ ଆମ ଗାଁ ଗହଳିରେ ଏତେ ସୁନ୍ଦର ଲାଗୁଛି ପରିବେଶ, ଆପଣ ଜାଣୁଥିବେ। ରାସ୍ତା ସଫା ହେଉଛି, ବ୍ଲଡ଼ ଡୋନେଟ୍ କରାହେଲା, ପ୍ଲସ୍ ସବୁ ଲୋକମାନଙ୍କୁ ଶାଢ଼ୀ ଦିଆହେଲା, କମଳ ବଣ୍ଟା ହେଲା। ଆଉ ଆଜି ଗାଁ ଲୋକମାନେ ଏତେ ଉତ୍ସାହ ଯେ ଆମ ଲାଇଫରେ କେହି ଆମେ କଳ୍ପନା କରୁନୁ। ଏତିକି ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କ ଦାମ୍ପତ୍ୟ ଜୀବନ କେମିତି ସୁଖମୟ ରହୁ, ତାଙ୍କ ଫ୍ୟାମିଲି କେମିତି ଆଉ ଡେଭଲପମେଣ୍ଟ କରୁ। ସେ ଯେତେ ଖୁସି ଉପରକୁ ଯାଏ, ଆମେ ଆମ ଗାଁରେ ବି ସେତେ ଖୁସି ରହିବୁ।
ଧନ୍ୟବାଦ। ହଁ, ଆଜି ବର୍ତ୍ତମାନ ସମାଜସେବୀ ଏବଂ ଆମର ଏଇ ଗାଁର ସଭାପତି, ଗାଁର ପ୍ରିୟ ଭାଇ କବିରାଜ ସ୍ୱାଇଁଙ୍କ ଜନ୍ମଦିନ, କ'ଣ କହିବେ ସେ ବିଷୟରେ?
ଖୁସି ସମସ୍ତେ ଅଛନ୍ତି, ଚାରି ସାହି ଯାକ ପୁରା ଖୁସି, ଖାଇବା ପିଇବା, ଲୁଗା କମଳ ସବୁ ବଣ୍ଟା।
ଆଜି ଜନ୍ମଦିନ କ'ଣ କ'ଣ ସବୁ ପ୍ରୋଗ୍ରାମ ହେଇଥିଲା?
ଜନ୍ମଦିନ ଖାଇବା ପିଇବା, ପୁଡ଼ିଆ ଆଉ ଅନାଥ ଆଶ୍ରମରେ ଦିଆହେଲା, ଲୁଗା ଆଉ କମଳ ଦିଆହେଲା, ଆଉ ସବୁ ବଣ୍ଟା ହେଲା। ଆଉ ପୁରା ଖୁସି ଅଛି।
ସେଥିପାଇଁ ଆପଣ କେତେ ଖୁସି ଅଛନ୍ତି?
ମୋ ଦାଦା ସିଏ, ମୋ ବୋପା।
ଆପଣ କ'ଣ କହିବେ ଆଜି ବର୍ତ୍ତମାନ କବିରାଜ ସ୍ୱାଇଁଙ୍କ ଶୁଭ ଜନ୍ମଦିନ?
ଦାଦାଙ୍କ ଜନ୍ମଦିନରେ ସମସ୍ତଙ୍କର ଶୁଭକାମନା ରହିଛି।
ଆଜି କେତେ ଖୁସି ଅଛି ଆପଣ ଯୋଉ ଜନ୍ମଦିନ ଅଛି?
ସମସ୍ତ ଗ୍ରାମବାସୀ ଖୁସି ଅଛନ୍ତି।
ଆଜି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ସକାଳୁ ହେଇଥିଲା?
କାର୍ଯ୍ୟକ୍ରମ ଆମେ 4ଟା ବେଳେ ଯାଇଥିଲୁ, ଦିଆଗଲା ଅନାଥ ଆଶ୍ରମରେ ପିଲାଙ୍କୁ ଦିଆଗଲା, ଖାଦ୍ୟ ବଣ୍ଟନ କରାଗଲା, ତାଙ୍କୁ ଶୁଭେଚ୍ଛା କରାଗଲା। ତାପରେ ଆମେ କମ୍ବଳ ବଣ୍ଟନ, ଲୁଗାର ବନ୍ଦୋବସ୍ତ ହେଇଥିଲା ବୃଦ୍ଧ ଲୋକଙ୍କ, ମହିଳାମାନଙ୍କ ପାଇଁ। ବର୍ତ୍ତମାନ ଏବେ ଆଉ ଗୋଟେ ପ୍ରୋଗ୍ରାମ ଅଛି, ଚାଲୁଅଛି ପ୍ରୋଗ୍ରାମ ବି। ସମସ୍ତେ ଗ୍ରାମବାସୀ ଏକାଠି ହୋଇ ପ୍ରୋଗ୍ରାମ ସୁରକ୍ଷିତ କରିଥିଲେ।
ଧନ୍ୟବାଦ।
ମୁଁ ରମେଶ ଚନ୍ଦ୍ର ପଣ୍ଡା।
ଆଜି ହେଉଛି ବିଶିଷ୍ଟ ସମାଜସେବୀ ତଥା ଆମର ବାଲିଯାତ୍ରା ମହୋତ୍ସବ କମିଟିର ସମ୍ପାଦକ ପ୍ଲସ୍ ଏଇ ବାଙ୍କୁଆଳ ଗ୍ରାମର ସଭାପତି ଅଛନ୍ତି ବୋଧେ, ଜାଣିନି, ତାଙ୍କର ଜନ୍ମଦିନ, ଶୁଭ ଜନ୍ମଦିନ ଆଜି, ସେଥିପାଇଁ ସେ ଜହ୍ନକମଳ ବଡ଼ ମାନେ ନିଆରା ପରା ଜନ୍ମଦିନ ପାଳୁଛନ୍ତି, କ'ଣ କହିବେ?
ଆଜି କବିରାଜ ସ୍ୱାଇଁ ଆମ ବାଙ୍କୁଆଳ ଭିଲେଜ କମିଟିର ସଭାପତି ଏବଂ ଏକାମ୍ର ବାଲିଯାତ୍ରାର ସମ୍ପାଦକ, ତାଙ୍କ ଜନ୍ମଦିନ ଉଦ୍ଦେଶ୍ୟରେ ସେ ଯେଉଁ ଜନସାଧାରଣଙ୍କୁ କମଳ ଏବଂ ଶାଢ଼ୀ ବଣ୍ଟନ କରୁଛନ୍ତି, ମୁଁ ଠାକୁରଙ୍କୁ ଡାକୁଛି, ଜଗନ୍ନାଥ ମହାପ୍ରଭୁଙ୍କ ସାମ୍ନାରେ ଅମରେଶ୍ୱର ମହାଦେବଙ୍କୁ ଦୀର୍ଘାୟୁ ଯଶସ୍ୱୀ ହୁଅନ୍ତୁ ଏବଂ ତାଙ୍କର ଏ ଯେଉଁ ଅବଦାନକୁ ସବୁଦିନ ପାଇଁ ସମସ୍ତେ ମନେ ରଖିବେ, ଏହା ହିଁ ମୁଁ କାମନା କରୁଛି।
ଧନ୍ୟବାଦ। ଆଜି ଜନ୍ମଦିନ, କବିବାବୁଙ୍କ ଆଜି ଜନ୍ମଦିନ, କ'ଣ ଆଜି କ'ଣ କହିବେ? ଆଜି ଆପଣ ବର୍ତ୍ତମାନ କ'ଣ କହିବେ କବିବାବୁ, କ'ଣ କହିବେ? ହଁ, କୁହ।
କବିବାବୁଙ୍କର ଆଜି ବଡ଼ ଖୁସି ଦିନ।
ଆପଣ କେତେ ଖୁସି ଅଛନ୍ତି ଆଜି? ଆଜି ଜନ୍ମଦିନ ଶ୍ରୀଯୁକ୍ତ କବିରାଜ ସ୍ୱାଇଁଙ୍କର, କ'ଣ କହିବେ?
କବିରାଜ ସ୍ୱାଇଁଙ୍କର ମାନେ ଗୋଟେ ନିଅରା ପରମ୍ପରା ଗୋଟେ ସୃଷ୍ଟି ହେଲା। ଗାଁର ସମସ୍ତ ବୃଦ୍ଧା ସମସ୍ତଙ୍କୁ କମଳ ଆଉ ଲୁଗା ବଣ୍ଟନ କରୁଛନ୍ତି ଏବଂ ଜଗନ୍ନାଥଙ୍କୁ ଆମେ ପ୍ରାର୍ଥନା କରୁଛୁ, ସେ ଗ୍ରାମବାସୀଙ୍କ ତରଫରୁ ସେ ତାଙ୍କର ଦୀର୍ଘ ଜୀବନ କାମନା କରୁଛୁ ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି ମଧ୍ୟ କାମନା।
ଧନ୍ୟବାଦ।
ଆଜି ବିଶିଷ୍ଟ ସମାଜସେବୀ ଆଉ ବର୍ତ୍ତମାନ ସେ ବାଲିଯାତ୍ରା ମହୋତ୍ସବ କମିଟିର ସମ୍ପାଦକ ଅଛନ୍ତି ଏବଂ ବାଙ୍କୁଆଳ ଗ୍ରାମ କମିଟିର ସଭାପତି ଏବଂ 1 ନମ୍ବର ଦୈନିକ ହାଟ କଞ୍ଚାପରିବା ବ୍ୟବସାୟର ସଭାପତି ଅଛନ୍ତି। ତାଙ୍କର ଆଜି ଶୁଭ ଜନ୍ମଦିନ, ସେ ନିଆରା ପ୍ରକାର ଗୋଟେ ଜନ୍ମଦିନ ପାଳନ କରୁଛନ୍ତି।
ସିଏ ଜନ୍ମଦିନରେ ଯାଇ ଯେଉଁମାନଙ୍କର ଯେଉଁ ପିଲାଙ୍କର ମା ବାପା ନାହିଁ, ତାକୁ ସେଠି ଯାଇକି ପ୍ରସାଦ ସେବନ ଏବଂ ଡ୍ରେସ୍ ଫ୍ରେସ୍ ବଣ୍ଟନ କରୁଛନ୍ତି ଏବଂ ଆମ ଗାଁର ଯେଉଁମାନେ ବୁଢ଼ା ଲୋକ, ବୁଢ଼ୀ ଲୋକ ସମସ୍ତଙ୍କ ପାଇଁ ଶୀତ ବସ୍ତ୍ର ଏବଂ ଲୁଗା ଦାନ କରୁଛନ୍ତି ଟୋଟାଲ।
ଗରିବ ହଁ ମାନେ ଏ ଯେଉଁ ନିଆରା ପରମ୍ପରା, ନିଶ୍ଚିତ ଭାବରେ ଗ୍ରାମବାସୀ ଖୁସି ଅଛନ୍ତି।
ସମସ୍ତେ ଖୁସି ଅଛନ୍ତି, ଗାଁ ତାଙ୍କୁ ସମସ୍ତେ ଆଶୀର୍ବାଦ ଅଛି।
କ'ଣ କହିବେ ଏ ଜନ୍ମଦିନରେ?
ଜନ୍ମଦିନରେ ଆମେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ ଏବଂ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ତାଙ୍କ ଦୀର୍ଘାୟୁ ହଉ।
ଧନ୍ୟବାଦ। ହଁ, ଆଜି ଆପଣଙ୍କର ଶୁଭ ଜନ୍ମଦିନ, ସଂଘର୍ଷ ଟିଭି ତରଫରୁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆପଣ ଜନ୍ମଦିନ ନିଆରା ଭଳି ପାଳନ କରିଛନ୍ତି, କ'ଣ କହିବେ ଆଜି ଆମର ଗ୍ରାମବାସୀଙ୍କୁ ଆଉ ପ୍ଲସ୍ ଆମ ଏକାମ୍ବର ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀକୁ?
ଜୟ ଜଗନ୍ନାଥ। ଆମ ଗ୍ରାମର ଗ୍ରାମଦେବତୀ ଭଗବତୀ ଆଉ ବାଲୁଙ୍କେଶ୍ୱର, ଅମରେଶ୍ୱର, ଚନ୍ଦ୍ରାବତୀ, ବୁଲାଦେଇ, ମହିଷମର୍ଦ୍ଦିନୀ ସମସ୍ତ ଦେବାଦେବୀଙ୍କ ମୋ ଉପରେ ହାତ ଅଛି। ତେଣୁ ସମସ୍ତଙ୍କର ଆଶୀର୍ବାଦରୁ ମୁଁ ଆଜି 54 ବର୍ଷ ପୁରୀ 55 ବର୍ଷ ଚାଲିଲା। ତେଣୁ ଶୁଭ ଦିନ ହିସାବରେ ଆଜି ମୁଁ ମୋର ଗ୍ରାମବାସୀମାନଙ୍କର କଥାରେ ଗ୍ରାମବାସୀମାନେ ଆଜି କମଳ ଶାଢ଼ୀ ବଣ୍ଟନ କରୁଛନ୍ତି। ତେଣୁ ଗୋଟେ ଅନୁଷ୍ଠାନ ବି।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।